ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ? ଆମେ ତ ବଢ଼ିଆ ଅଛୁ ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ପୁରା ଭଲସେ ଥିବେ। ଏଇଟା କାଲିର ଭିଡ଼ିଓ ଏ। ଆଉ କାଲିକା ଆମେ ଯେନ୍ ଯାଇଥିଲୁ ବଜାରକେ, ଏଠାନୁ ସବୁ ତୁନ୍ ଶାଗ ଅନା ହେଇଥିଲା, ମାଛ୍ ମୁଜା କାଣା ଟିକେ ଆଣିଥିଲୁ। ତ ସବୁକେ ଫ୍ରିଜ୍ରେ ରଖବାର୍ ଥିଲା, ବେଲେ ସେଥିରେ ପିଆଜ ଆଲୁ କାଣା କାଣା ବି ଥିଲା, ବେଲେ ପିଆଜ ଆଲୁକେ ଏଇଟା ରଖିଦଉଛେଁ ଘରେ, ଆଉ ବାକିଟା ଗୋଟେ ବ୍ୟାଗ୍ରେ ଭରିକରି ଫ୍ରିଜ୍ରେ ରଖିଦେମୁ। ସେଥିରେ ଏଠି ଛୁଆମାନେ ଦେଖୁନ୍, ଛୁଆମାନେ ବି କରି ଲାଗୁଛନ୍ ମୋର୍ ସାଙ୍ଗେ। କାଣା ଶାଗ୍ ସୁଗା ବି ଆଣିଥିଲୁ ବୋଲେ ଫ୍ରିଜ୍ରେ ରଖିଲେ ଖରାପ ହେଇଯାଏସି। ଯେତେ ଖରା କରିছে ତ ନାଇଁ କହନ, ଯେନ୍ତା ହେଲେ ସବୁ ଜିନିଷ୍ ଖରାପ ହେଇଯାଉଛେ। ହେଥିଲାଗି ସବୁ ଜିନିଷ୍ ଫ୍ରିଜ୍ ହିଁ ରଖବାର୍କେ ପଡ଼ୁଛେ, ନହେଲେ ତୁନ୍ ତୁନା ବି ଖରାପ ହେଇଯିବ। କେନ୍ ରାନ୍ଧିଥିଲା ସକାଲୁ ଆର ବେଲେ ତ ଖରାପ ହେଇଯାଇଥିସିନ। ଆଗ ଖରାପ ନାଇଁ ହଉଥି, କମ୍ କମ୍ ଖରା କରୁଥିଲା, ବେଲେ ଯାଇ ଖରା ଟିକେ ବେଶୀ ବଢ଼ଲାନ ତ ହେଥିଲାଗି ସବୁ ଜିନିଷ୍ ଖରାପ ହେଇଯାଉଛେ। ବେଲେ ଏଇଟା ସବୁକେ ରଖବାର୍ ଲାଗି, ଏଇଟାକେ ଯେନ୍ ଫ୍ରିଜ୍ ରଖବାର୍ ଲାଗି ଏଇଟା ଭରୁଛେ ଆମେ ସବୁ। ଆଉ ସିଆଡ଼େ ମୋର୍ ହଜବେଣ୍ଡ ଆଉ ମୋର୍ ହଜବେଣ୍ଡ ଧୋଉଛନ୍ ମାଛ୍। ତ ଆପଣମାନଙ୍କୁ ଦେଖାମି, ସେ କହିଲେ ମୁଇଁ ମାଛ୍ଟା ମୁଇଁ ଧୋଇମି ବୋଇଲେ, ଆଉ ଧୋଉଛନ୍। ତାମାନେ ଟିକେ ଭଲ୍ କରି ଧୋଇ ଧୁଆ ଜାନସନ୍, କାହିଁକିନା ସେ ଛୋଟ ଛୋଟ ସେ ଟେଙ୍ଗନି କି କାଣା ଗୋଟେ ଆଣିଥିଲେ ଛୋଟ ଛୋଟଟା, ବୋଲେ ସେଥିରେ କଣ୍ଟା ବି ଥିସି ଛୋଟ ଛୋଟଟା। ଆଉ ଯେନ୍ କାଣା ସେଟା କାଣା କାଣା ଭିତରେ ପିତା ଲାଗ୍ସି ଭଲ୍ କରି ଯଦି ନାଇଁ ସଫା କଲେ, ହେଥିର୍ଲାଗି ସେ ନିଜେ ଧୋଉଛନ୍। ଆଉ କାଣା କହୁଥିଲି, ବାକି ଆଜକା ଏଇଟା ଯେନ୍ ଦିନ ମୁଇଁ ଏଇଟା କରୁଛେଁ, ଏଦିନ ଆମେ ନାଇଁ ରାନ୍ଧୁ। କାଲି ଗୁରୁବାର ଥିଲା, ତ ହେଥିର୍ଲାଗି ନାଇଁ ରାନ୍ଧୁ କାଲ୍କା। ଆଉ ଆଜକା ରାନ୍ଧବା ଅଛେ ସବୁ। ଏଇଟା ଆଜକା ରାନ୍ଧମୁ ସବୁ। ସବୁ ବେଲେ ଯେନ୍ ମାଛ୍ ମୁଜାଟା ଆଜକା ରାନ୍ଧମୁ, ଯେନ୍ଟା ଭାଜି ଭୁଜା କରି ରଖବା କଥା ସେଟା ଭାଜିକି ରଖିଦେମୁ। ଆଉ ଏଇଟା ଆମ୍ ଆଣିଥିଲୁ ଦୁଇଟା ଯେ ଟେଷ୍ଟ ବି ନାଇଁ ଲାଗଲା। ଆମେ ଖାଇ ଦେଖିଲୁନ, ଟେଷ୍ଟ ବିଲକୁଲ ବି ନାଇଁ ଲାଗବାର୍, ମିଠା ଟିକେ ବି ନାଇଁ ଲାଗବାର୍। ତାପରେ ଏଇଟା ଦେଖୁନ୍, ଛୁଆମାନେ ବି, ମୋର୍ ହଜବେଣ୍ଡ ପଲେଇ ଗଲେନ, ଆଉ ତିନି ଜଣ ମିଶିକରି ମାଛ୍ ଧୋଉଛନ୍। ଛୁଆମାନେ ଧରୁଛନ୍ ମାଛ୍କେ ଆଉ ହସୁଛନ୍, ତାକୁ ମଜା ଲାଗୁଥିବା ମାଛ୍ ଧରବାର୍କେ, ବେଲେ ପୁରା ଖୁସି ହେଇଯାଉଛନ୍। ମାଛ୍ ଧରୁଛନ୍, ଖୁସି ହେଇଯାଉଛନ୍ ପୁରା। ବାବୁ ବୋଇ ଦୁଇ ଜଣ ଗୋଟେ ଗୋଟେ ଧରିଛନ୍। ଦେଖୁନ୍, ଏଇଟା କାଁ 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 ସବୁ ମିଶିକରି ମାଛ୍ ମାନେ ଥିଲା, ସବୁ ମିକ୍ସ ମାଛ୍ ମାନେ, ସବୁ ମାନେ ଗୋଟେ ପ୍ରକାରଟା ନୁହେଁ। କାଁ କାଣା କହୁଥିଲେ ତ ମୋର୍ ହଜବେଣ୍ଡ ସମସ୍ତଙ୍କ ନାଁ ଜାନିଛନ୍, ବାକି ମୁଇଁ ନାଇଁ ଜାନି ସବୁ ହେତ୍କି ଭଲ୍ କରି। ବଡ଼ଟାର ଗୋଟେ ଜାନ୍ସି ମୁଇଁ, ଯେନ୍ କାତି ମାଛ୍ ଥିସନ୍ ବେଲେ କାତି ଯେନ୍ ରୋହି ମାଛ୍, ଆଉ ସେ ଯେନ୍ ଚିକନ୍ ଚିକନ୍ଟା ଥିଲେ ଗଜା ମାଛ୍ ବୋଲି ଜାନିଛନ୍, ହେଥିରେ ନାଇଁ ଜାନି। ଆଉ ଏଇଟା ସେ ଯେନ୍ ରୋହି ମାଛ୍ ବି ବନା ହେଇଥିଲା, ତ ସେଟାକେ ଖାଲି ଭାଜିକି ରଖ୍ମୁ। ଆଉ ବାକିଟା ଯେନ୍ ଚିଙ୍ଗରି ଆଉ ଯେନ୍ ଛୋଟ ଛୋଟ ମାଛ୍ ଅଛି, ଏଟାକେ ରାନ୍ଧିଦେମି ମୁଇଁ ଏଛିନି। ଆଉ ଏଇଟା ବି କାଲି ରାତିର ଭିଡ଼ିଓ ଏଇଟା। କାଲି ରାତି ବୁଇ ଆମର୍ ସାଙ୍ଗେ ଶୋଇଥିଲା ଆଉ ବାବୁ ତାର୍ ମାଉସୀ ସାଙ୍ଗେ ଶୋଇଥିଲା। ମାଛ୍ ମୁଜା ସବୁ ବଛା ବୁଛି କଲେ ମୋର୍ ହଜବେଣ୍ଡ ଏକଲା ସବୁ। ଆଉ ଡ୍ୟୁଟି ନାଇଁ ଆଇଲେ କି ସେ ମାର୍କେଟ ଯାଇଥିଲୁ ଆମେ, ବେଲେ ବିଲକୁଲ ତାମାନେ ବିଲକୁଲ ତାକୁ ରେଷ୍ଟ ନାଇଁ ମିଲି। ବେଲେ ଖାଇଲା ବେଲେ ବି ଟିକେ ପରେ ଖାଇମି ବୋଇଲେ, ଆଉ ଟିକେ ପରେ ଖାଇଲେ। ଟିକେ ଖାଇ ବସିର ବିଲକୁଲ ବସା ନୁହେଁ ଡ୍ୟୁଟି ଆଇଲା ପରୁ ବୋଇଲେ, ଆଉ ଟିକେ ବସିଲେ ଆଉ ତାପରେ ଖାଇଲେ। ଆଉ ତାପରେ ଏଇଟା ଆମେ ଶୋଉଥିଲୁ ବେଲେ ତାପରେ କହୁଥାନ୍ କି ବୁଇ ଆଗ ଆମର ମୋର୍ ସାଙ୍ଗେ ଜହ ନାଇଁ ଶୋଉଥାଏ, ଏଥର ମୋର୍ ସାଙ୍ଗେ ଶୋଇଲାନ ଟିକେ ବୋଲୁଥିଲେ। କାଁ ହେସି କି ଆମର୍ ଛୁଆମାନେ ଦୁଇଟା କିନି ଟ୍ୱିନ୍ସ ପହିଲାନ ବେଲେ ବାବୁ ଟିକେ ତାର୍ ବାପା ସାଙ୍ଗେ ଜହ ଶୋଇସି ଆଉ ବୁଇ ମୋର୍ ସାଙ୍ଗେ ଟିକେ ଜହ ଶୋଇସି। ବେଲେ ବୁଇ ତାର୍ ବାପା ସାଙ୍ଗେ ଶୋଇଥିଲା ବେଲେ ଏଥର ଆଗ ଟିକେ ମୋର୍ ସାଙ୍ଗେ ଏତ୍କି ସେଟା ନାଇଁ ହଉତେ, ଏଥର ଟିକେ ଗେଲ ଗୁଲା ବି ମୋର୍ ସାଙ୍ଗେ ହଉଛେ ବୋଲି କହୁଥିଲେ। ଏଟା ତାକେ ଗେଲ କରୁଥିଲେ, ମାନେ ଟସ୍ କଲେ ବେଲେ ବୁଇ ଜିତିଲା। ବେଲେ ଏଟା ବୁଇ ବାପା ସାଙ୍ଗେ ମାମା ସାଙ୍ଗେ ଶୋଇ ବେଲେ ଆମର୍ ସାଙ୍ଗେ ଶୋଇଛେ, ଆଉ ବାବୁ ତାର୍ ମାଉସୀ ସାଙ୍ଗେ ଶୋଇଛେ ସେଟାନେ। ଆଉ ସେ ବି ରାସରତା ଆଇଛେ ଥର ଥର, ତାମାନେ ଶୋଇଲେ ନ କିନି ବୋଲିକିରି କବାଟ ଠକ୍ ଠକ୍ କରିଦଉଛେ ଆଉ ପଲେଇ ଯାଉଛେ ସିଆଡ଼େ। ଆଉ ହସି ହସି ତାର୍ ମାଉସୀ କହୁଥିଲା ସକାଳୁ କି ବିଲକୁଲ ଶୋଇଲାନି, କେତେ ଲେଟ୍ରେ ଯାଇକିରି ଶୋଇଛେ ବୋଲି କହୁଥିଲା ସୁମି। ସେମାନେ ଦୁଇ ଜଣ ଶୋଇଥିଲେ ଦୁଇ ପରେ ତ ହେଲେ ସେମାନେ ଦୁଇ ଜଣ ଲେଟ୍ରେ ଶୋଇଲେ, ଆଉ ଆମେ ଟିକେ ଗଲା ଆଉ ଶୋଇ ପଡ଼ଲୁ, ହଇରାଣ ହେଇଥିଲୁ ହେଥିଲାଗି।
ଏଛିନି ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ, ଏଟା କାଲିର ଭିଡ଼ିଓ ଥିଲା। କାଲି ଥିଲା ଗୁରୁବାର, ତ ଆମେ କାଲି ମାଛ ଆଣିଥିଲୁ ଆଉ ମାଛ କେନେ ରାନ୍ଧି, ଆଉ ଏଛିନି ଏଇଟା ମାଛ ରାନ୍ଧମୁ। ଆଉ ମୋର୍ ହଜବେଣ୍ଡ ତ ଆଜକା ନାଇଁ ଖାଏ ବୋଲି କହିକି ଯାଇଛନ୍, କାହିଁକି ତାଙ୍କର ପାର୍ଟି ଅଛେ, ତ ସେ ସେନ୍କେ ଯିବେ। ବୋଲେ ଆମେ ଆମର୍ ଲାଗି ରାନ୍ଧମୁ। ଭାତଟା ଜରେ ନେଇଛେ ଆମେ, ମାନେ ବାଇଚାନ୍ସ ଯଦି କିଛି ପାର୍ଟି ପୁଟା କ୍ୟାନସେଲ୍ ହେବା କାଣା ବୋଲିକିରି ରାନ୍ଧି ଦେଇଛେଁ ରାନ୍ଧବାଟା, ବାକି ସେ ନାଇଁ ଖା, ଆଉ ସେ ନାଇଁ ଖାଏ ବୋଲି କହିଲେ। ତ ଭାତଟା ହେଇଗଲାନ, ଆଉ ଏଛିନି ରାନ୍ଧମୁ ଚିଙ୍ଗରି। ଚିଙ୍ଗରି ରାନ୍ଧିଦମୁ। ଆଉ ଗୋଟେ କାଁ ମାଛ ଆଣିଛନ୍, ଛୋଟ ଛୋଟ ମାଛ, କାଁ ମାଛ କି ଟେଙ୍ଗନି କାଣା ଗୋଟେ, ଏଟା କଣ୍ଟା ଛୋଟ ଛୋଟଟା, ସେଟା ବି ଝୋଲ କରିବୁ ବୋଲିଥିଲେ, ତ ତାକୁ ସେଟା ବେଶୀ ଭଲ ଲାଗ୍ସି। ବେଲେ ସେଟାକେ ଭାଜିକି ରଖିଦେମୁ। ଆଉ ଯେନ୍ ରୋହି ମାଛର ଯେନ୍ ସେଟା ତାମାନେ ବଡ଼ ବଡ଼ ପିସ୍ ଅଛି, ସେଟା ବି କାଟି ଭାଜିକି ରଖିଦେମୁ। ଆଉ ଖାଲି ଚିଙ୍ଗରିକି ରାନ୍ଧମୁ। ଆଉ ସୁନସୁନିଆ ଶାଗ କି କାଣା ରାନ୍ଧମୁ ବୋଲେ ରାନ୍ଧମୁ, ନହେଲେ ଖାଲି ଚିଙ୍ଗରି ଟିକେ ରାନ୍ଧମୁ। ସବୁ ଏକା ସାଙ୍ଗେ ରାନ୍ଧସନ୍। ଚିଙ୍ଗରି ରାନ୍ଧମୁ ଆଉ ଏ ଯେନ୍ ନହେଲେ ଟେଙ୍ଗନି କି ରାନ୍ଧିଥିଲେ ହେବା ହାତୀ ଖାଏ।
ତାକୁ ସେଟା ଭଲ ଲାଗ୍ସି। ଦୁଇଟା ରାନ୍ଧି ଦେଇଥିମୁ ଆଉ ସେ ଆର ମାଛ୍କେ ଭାଜିକି ରଖିଦେମୁ। ଆଜକା ହେନ୍ତେ କଧରି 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 ରନ୍ଧା ବଢ଼ା ଷ୍ଟାର୍ଟ ନାଇଁ ହୁଏ, କାହିଁକି ମୋର୍ ହଜବେଣ୍ଡ ଟିକେ ନାଇଁ ଆସନ୍ ନା, ଖାଇ ନାଇଁ ଆସନ୍। ତ ଜାନି ଜାନି ଏଇଟା ଭାତଟା ହେଇଯାଇଛେ, ବାକି ରନ୍ଧା ବଢ଼ା ନାଇଁ ହୁଏ। ଏଥିରେ ସଫା କରିକି ଯାଇଥିଲେ, ଯାଇଛନ୍, ଜଷ୍ଟ ସଫା କରିକି ଯାଇଛନ୍। ଏଇଟା 11 ବଜିଗଲାନ, ସଫା କରିକି ଯାଇଛନ୍। ଛୁଆମାନେ ପଢ଼ଉଛନ୍ ଆଉ ଫ୍ରିଜ୍ ମାଛଟା ଅଛି ବେଲେ ମାନେ କହୁଛନ୍ କି ଆମେ ଆନମୁ ମାଛ ବୋଲଛନ୍, ସେମାନେ ମାଛ ଆନବେ, ଲେଖି ସାରିଲେ ସେମାନେ ମାଛ ଆନବେ। ମୁଇଁ ଇଆଡ଼େ ମସଲା ମସଲି ଦେସୁଁ, ସର୍ଚ୍ଚ କର୍ମୁ। ଠିକ୍ ଅଛି, ଫିର୍ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତାରପରେ ଏଇଟା ମୁଇଁ ରନ୍ଧା ଘରକେ ପଲେଇ ଆଇଲିନ, ଆଉ ଏଇଟା ସେ ମସଲା ରେଡ଼ି କରିଛେଁ। ଆଉ ହେଥିର୍ଲାଗି ପିଆଜ ଏଇଟା କାଟିଦେଲିନ। ଦେଖୁନ୍, ପିଆଜ, ଅଦା, ଲେସୁନ୍ ସବୁ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମୁ। ଆଉ ସେଟା ଭାଜିକରି ମସଲା ମସଲି, ବାକି ଶୁଖା ମସଲା ଯେନ୍ଟା ମିଟ୍ ମସଲା, ହଳଦୀ ହୁଳଦା ବାକି ସବୁ ଦେଇକି ଦୁଆ କରି ହେନ୍ତା କର୍ମୁ ବୋଲି ଭାବ୍ଲୁ। ସୁମି ସାଙ୍ଗେ ହେଟା କଥା ଲାଗଲୁ। ଆଉ ଆମେ ପହେଲା ଭାବୁଥିଲୁ କି ନାଇଁ, ହେମଦସ୍ତା ଥି ଆକ୍ଚୁଆଲି ପିସିକରି ଯଦି କରବ କି ନାଇଁ, ହେମଦସ୍ତା ଥି ଯେନ୍ କୁଟି କରି ଯେନ୍ ଲେସୁନ୍, ଅଦା, ପିଆଜ ସବୁ ଦେଇକରି ହେଟା ଜହ ଟେଷ୍ଟ ଲାଗ୍ସି। 2 ଦିନ 3 ଦିନ ହେନ୍ତା ରାନ୍ଧଲୁ ନା ବେଲେ ହେନ୍ତା କର୍ମା ବୋଲି ଭାବ୍ଲୁ। ଆଉ ତାପରେ ଭାବ୍ଲୁ ଜହଟେ ପିସ୍, ଜହଟେ ଆକ୍ଚୁଆଲି ମାଛ୍ ଥିଲା ନା, ବେଲେ ସବୁଟା କର୍ବାର୍ ଲାଗି ଜହ ମସଲା ଦରକାର, ତ ହେତ୍କି ମେସିନ୍ ଇଟା କୁଟି ନାଇଁ ହୁଏ, ଆଉ ଗ୍ରାଇଣ୍ଡିଙ୍ଗ କରିଦେମା ବୋଲି ଭାବ୍ଲୁ। ହେଥିଲାଗି ଏଇଟା ସବୁ ଲେସୁନ୍ ଲୁସୁନ୍ କାଟି ଦେଇଛେଁ, ସବୁ ମିଶେଇ କରି ଗ୍ରାଇଣ୍ଡିଙ୍ଗ କରିଦେମା, ଡାଇରେକ୍ଟ ଭାଜି କରି ଦେଇଦେମା ଯେ ମାଛ୍ଟା ବି ଠିକ୍ ସେନ୍ତା ବହଲ୍ ବହଲ୍ ହେବା, ନାହେଲେ ପିଆଜ ମାନେ ଅଲଗା ଅଲଗା ହେଉଥିସି। ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ବଢ଼ିଆ ହେବା ବୋଲି ଭାବ୍ଲୁ ଦୁଇ ଜଣ। ଆଉ ଏଇଟା ସବୁ ଏଇଟା ମୁଇଁ ସର୍ଚ୍ଚ କରିଛେଁ, ହେଥିର୍ଲାଗି ଗ୍ରାଇଣ୍ଡିଙ୍ଗ କର୍ବାର୍ ଲାଗି ବେଲେ ଏତ୍କେ ଠିକ୍ ଗ୍ରାଇଣ୍ଡର୍ ଚଲାଲି ଠିକ୍, ତାମାନେ ସେଟା ବେଲେ ସେଟା ପୁରା କେନ୍ତା ଯେ ଭାଙ୍ଗିଗଲା। ସେ ତାର୍ ଯେନ୍ ଚକ୍ରି ବାଗିଟା ଥିସି ଯେନ୍ ଗ୍ରାଇଣ୍ଡର୍, ତ ସେଟା ବି ଭାଙ୍ଗିଗଲା, ଆଉ ସେ ଗ୍ରାଇଣ୍ଡର୍ ଜାର୍ଟା ବି ଭାଙ୍ଗିଗଲା। ମାନେ ଆଉ ହେଲା ବି ନାଇଁ ବିଲକୁଲ ବି। ଦେଖିବେ ଆପଣମାନେ, ଏଇଖିନି ଦେଖିବେ, ଏଇଟା ପୁରା କେନ୍ତା ଚଲାଲି କି ପୁରା ସେଟା କେନ୍ତା ହେଇଗଲା। ବେଲେ କାଁ କର୍ମୁ ଆଉ ଫେର୍ ଏତ୍କେ ଫେରି ଯେନ୍ଟା ନାଇଁ କରେଁ ବୋଲିଥିଲି ସେଟା ଫେରି କଲି। ଫେରି ସେ ଗ୍ରାଇଣ୍ଡର୍ ଥି ଯେନ୍ କାଣା ଆମର୍ ହେମଦସ୍ତା ଥି ଫେର୍ ସବୁ କୁଟ୍ଲି ଆଉ କଲି। କାଁ କର୍ମି ଆଉ, ପୁରା ଯେନ୍ତା ଲାଗୁଥିଲା ନାଇଁ କନ, ପୁରା ଏନ୍ତେ ବହୁତ ଗରମ୍ ହେଇଥିଲାନ, ଆଉ ପୁରା ଗରମ୍ ବି ବହୁତ ଲାଗୁଥିଲା। ଆଉ ଇଆଡ଼େ ଯେ ସେ ହେମଦସ୍ତା ଥି କୁଟି କରି କରି ବେଲେ ସେ ଯେନ୍ ପିଆଜ୍ ପୁଜି ଲେସୁନ୍ ଲୁସୁନ୍ ସବୁ ହାତେ ଛିଞ୍ଚରି ଗଲା ଯେ ପୁରା ହାତେ ପୁରା ଛିଞ୍ଚରି ଗଲା ମୋର୍ ସବୁଆଡ଼େ। ଆଉ ଖୁଜେଇ ବସ୍ଲା କେନ୍ତା ଯେ ପୁରା ଜଲେଇ ଜୁଲା କରି ହାତ୍ ହୁତା ସବୁ ଖୁଜେଇ ବସ୍ଲା, ଆଖି ବି ସେ ମିର୍ଚା ଛିଞ୍ଚରି ଗଲା। ବୋଇଲେ ସାଙ୍ଗେ ସାଙ୍ଗେ ମୋର୍ ହଜବେଣ୍ଡକେ ଏଟା ଫୋନ୍ କଲି, ଆଉ ଏ ଗ୍ରାଇଣ୍ଡର୍ ଜାର୍ଟା ଫେରି ଖରାପ୍ ହେଇଗଲାନ, କେନ୍ତା ହେଲା ଯେ କି ସେଟା ଭାଙ୍ଗିଗଲା, ତମେ ଚଲାଲି ବେଲେ ବଏଲି। ବେଲେ ମୋର୍ ହଜବେଣ୍ଡ କହିଲେ କି ସେଦିନ ଯେନ୍ ସୁମି ନାଇଁ ପିସୁଥିଲା କେଁ, ଯେନ୍ କାଣା ଏଟା ମୁଗ୍ ପିସୁଥିଲା ବେଲେ ଯେନ୍ ରହିଯାଇଥିଲା କେଁ, ରହିଯାଇଥିଲା ବେଲେ ମୋର୍ ହଜବେଣ୍ଡ ସେଟା ଆଇଲେ ଆଉ ସେଟାକେ ଖୁଲିଥିଲେ ସେ ଜାର୍କେ, ସେ ଗ୍ରାଇଣ୍ଡର୍ ତୁ ଖୁଲିଲେ କେନ୍ତା କେନ୍ତା କରି ସେ ବାହାର କଲେ ତାକୁ କାଣା କାଣା କରି କୁରା କରି, ଆଉ ସେଟା ଖୁଲିଲେ ବେଲେ ସେ ଟାଇମ୍ ଥି ହିଁ ହିଟି ଯାଇଥିଲାନ। ଆଉ ମୁଇଁ ନାଇଁ ଜାନି, ମୁଇଁ ହେଲା ବାହାର କରାଲେ ବେଲେ ପୁରା ଠିକ୍ ଅଛେ ଏଛିନି ବୋଲି ଭାବୁଛେଁ, ଆଉ ଦେଲି ତ ପିସେଇ ନାଇଁ ଦେଖିନ, ପିସାଲି ବେଲେ ତ ପୁରା ସେ ଗ୍ରାଇଣ୍ଡର୍ ବି ଭିତରଟା ବି ଭାଙ୍ଗିଗଲା ଆଉ ଜାର୍ଟା ବି ଭାଙ୍ଗିଗଲା ଆଉ ଟିକେ। ବେଲେ ସେଟା ରାୟଗଡ଼ ଯେବେ ଯିମୁ ଫେରି ନେଇକରି ଗଲେ ଯାଇକି, ନାହେଲେ ସବୁଦିନ କେତେ ସେ ବାଟବାର୍କେ ପଡ଼ବା, ହେଥିରେ ହେମଦସ୍ତା ଥି ହିଁ କରବାକେ ପଡ଼ବା। ହେଥିର୍ଲାଗି ଯେବେ ରାୟଗଡ଼ ଯିମୁ ଫେରି ନେଇକରି ଯିମୁ।
ଏଇଟା କାଣା ଅଛି? ଧୋଇବାକେ ପଡ଼ବା, ସଫା ହେଇଛି, ସଫା ହେଇଛି। ତଥାପି ଅଛି କାଇଁ? ଝୁରି କାଁ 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 ଝୁରି ଅଛି।
ଟିକେ ତ।
ସବୁକେ ଦେଇଦେମି ତ?
ହୁଁ। ସାଙ୍ଗେ ସାଙ୍ଗେ ନାଇଁ ଖାଇଦେବୁ।
ସବୁଆଡ଼େ ନାଇଁ ଲାଗିଥିବ ନା, କିଛି କିଛି ନାଇଁ କରିଦେବି। ଦେଖ, ଲଟକେ ନା, ସବୁଆଡ଼େ ତେଲ କୋଲ୍ଡ ହେଇଯାଉଛି ନା, ଆଉ ଲଟକି ନାଇଁ ପାରେ।
ବନେଇଦେବି।
ହେଇଗଲା ନା? ଆଉ ଟିକେ ପାଣି କରି। କେନ୍ତା ଲାଗୁଛେ?
ଭଲ।
ଖ।
ଚିଙ୍ଗଡ଼ି ଚିଙ୍ଗଡ଼ି ଅଛନ୍ତି।
ଚିଙ୍ଗଡ଼ି ମାଛ ଦହିଟା।
ଖ ଜଲ୍ଦି ଜଲ୍ଦି। ଏ ପାଣି।
ଯେତେବେଳେ ଆମେ ଯୋଉଥିରୁ ଟିକେ ଟିକେ ଦେଇଥିଲେ ଗୋଟେ ଗୋଟେ। ଚିଙ୍ଗଡ଼ି ଗୋଟେ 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 ଦେଇଥିଲେ ହାତକି ପୁରା ଦେଇଦେଲା।
ଖା ଖା। କାଣା ଅଛି? କଲାକାନ।
ମିଠା।
ଚମଚ ତିନିଟା।
Ice cream.
Ice cream.
Ice cream ଦୁଇ
ଆମେ ଖାଇମୁ ଆମେ।
ଖ।
ଖ।
ଭଲ ଅଛି? କେନ୍ତା ଲାଗୁଛି?
ଚମଚିକା।
ହେଟା ନାଇଁ ଖା, ହେତି ଖା, ହେଟା ନାଇଁ ଖା, ହେଟା ନାଇଁ ଖା, ଏଇଠି ଖା।
ଚମଚିକା।
ଏଇଠି ଖା ରେ ମା, ଏଇଟା ଖା, ଏଇଟା ଖା, ଏଇଟା ପାଣି ହେଇଯିବା ତ।
ଏଟା ଖାଏସନ୍ ସବେ।
ପାଣି ତ ହେଲାନ।
ଖାଇ କେନ୍ତା ଲାଗୁଛି ଦେଖ।
ମୁଇଁ ଖାଇଲେ।
ଭଲ ଅଛି?
ଷ୍ଟ୍ରବେରୀ।
ଷ୍ଟ୍ରବେରୀର ଜବର।
ତମେ ବି ଟିକେ ଖାଇଲେ ତ ବେଟା।
ଏଇଟା ସନ୍ଧ୍ୟାବେଳ ଟାଇମ୍, ଆଉ ମୋର୍ ହଜବେଣ୍ଡ ଏଇଟା ଡ୍ୟୁଟିନୁ ପଲେଇ ଆସିଥିଲେ ନ, ଆଉ କାର୍ ସାଙ୍ଗେ ଗୋଟେ କଥା ଲାଗୁଥିଲେ। ଆଉ ଏଟା ବାବୁ ଜଷ୍ଟ ଉଠିଥିଲା, ନାଇଁ ଶୋ ବୋଲୁଥିଲି, ବାକି ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ବାହାରେ ବେଲେ ଯାଇକରି ତାର୍ ମାଉସୀ ସାଙ୍ଗେ କଲେ କଲେ ଶୋଇଦେଲା। ବେଲେ ଆଉ ନାଇଁ ଉଠା ବୋଇଲେ, ଶୋଇ ପଡ଼ିছে, କାଇଁ ଉଠାମି ବୋଇଲେ ନାଇଁ ଉଠାଲି। ଆଉ ଏଇଟା ଉଠୁଛେ ଏଇଟା ବେଲେ ଏଇଟା ତାକେ ମୁହଁ ମୁହାଁ ଧୋଇଦେଲି ଆଉ ରେଡ଼ି କରିଦେମି ଟିକେ, ତାପରେ କାଣା ଖୁଆମି ଦୁଇ ଜଣଙ୍କୁ, ଆଉ ତାପରେ ଟିକେ ପଢ଼ାମି। ଆଉ ବୋଇ ତ ନାଇଁ ଶୋଇଲା, ବୋଇ ମୋର୍ ସାଙ୍ଗେ ଥିଲା, ଏଇଟା ବାବୁ ଶୋଇ ପଡ଼ିଥିଲା। ଏଇଟା ଦେଖୁନ୍, ଦୁଇ ଜଣ ମିଠା ଖାଇମୁ ବୋଇଲେ ବେଲେ ତାର୍ ପାପା ଆଣିଥିଲେ ମିଠା। ସେ ଯେନ୍ ପାର୍ଟି ନିକେ ଯାଇଥିଲେ, ସେନ ବହୁତରେ ମିଠା, ଆଇସ୍କ୍ରିମ୍ କାଣା କାଣା ଅଗଲି ଯାଇଥିଲା ବେଲେ ସମସ୍ତେ ଟିକେ ଟିକେ ତାକୁ ନେଇଗଲେ ରୁମ୍ ମାନଙ୍କୁ। ବେଲେ ତାକୁ ବି କହିଲେ ନେଇଯାଅ, ୱେଷ୍ଟ ହେବା ବେକାର ଥିସୁ ବୋଲିକିରି କହିଲେ। ବେଲେ ଏଇଟା ଆଣିଛନ୍ ମିଠା ଆଉ ଆଇସ୍କ୍ରିମ୍, ମାନେ ଖାଇସାରିଲେନ। ତ ସେ ମିଠା ଥି ବି ସେମାନେ ଏଇଟା ମୁଇଁ ବାଛିଥିଲି, ସେ ବୋଲଛେ ଏଇଟା ମୁଇଁ ବାଛିଥିଲି ଆଗରୁ ବୋଲିକି ସେଥି ଲଢ଼ି ଯାଉଛନ୍। ଦେଖିଲା ବେଲେ ଯେ ଯଦି ଆମେ ଘରକେ ଆନମୁ ମିଠା ବେଲେ ବିଲକୁଲ ଖାନ୍ ନେଇ, ତାମାନେ ଆମେ ଖାଏସୁଁ ବଡ଼ ଭାଗି, ସେମାନେ ଟିକେ ଟିକେ ଖାଏସନ୍, ଆଉ ସେଟା ବି ଜଜେ ଜଜେ ଖାଏସନ୍, ନହେଲେ ଖାନ୍ ନେଇ। ଆଉ ସେଟା ଆଣିଛନ୍ ଦୁଇଟା କି ତିନିଟା ଥିବା ବେଲେ ସେଟା ସେଥିର୍ ଲାଗି ଏତ୍କି ଲଢ଼ବେ। ସେ ବୋଲଛେ ମୁଇଁ ଇଟା ଧରିଥିଲି ଆଗରୁ, ସେ ବୋଲଛେ ମୁଇଁ ଇଟା ଆଗରୁ ଧରିଥିଲି ବୋଲିକିରି। ଆଉ ତାପରେ ଏଇଟା ମୁଇଁ ଦୁଇ ଜଣଙ୍କୁ ପଢ଼ଉଛେଁ, ଟିକେ ପଚରଉଛେଁ, କାଲ୍କା ପଢ଼େଇଥିଲି ଯେନ୍ଟା ପହେଲା ଟିକେ ପଚରେଇ ଦଉଛେଁ। ତାପରେ ସେଟା ବି ଖୁରିକିନା ଗୋଟେ ତ ଲଟକା ହେଇଛେ, ସକାଳଟା ନୁହେଁ ମାଜେ, ତ ସେଟା ଫେର୍ ମାଜ୍ମି। ଆଉ କାଣା କହୁଥିଲି ଗୋଟେ, ରାତି ରନ୍ଧାବଢ଼ା କିଛି କରବାର୍ ନାଇଁନ, କି ଆମର୍ ଶୁକ୍ରବାର ଦିନ ବଡ଼, ବାକି ଆମର୍ ଫ୍ରାଇଡ଼େ ଦିନ ଏଠାନେ ଦେସନ୍ ବିରିୟାନୀ, ଆମର୍ ମେସ୍ରେ ଚିକେନ୍ ବିରିୟାନୀ। ତ ଆମେ ହେଟା ଭଲ୍ ଲାଗ୍ସି। ଛୁଆମାନେ ନାଇଁ ଖାନ୍, ଛୁଆମାନେ ରୁଟି ରୁଟା କାଣା କାଣା ଖାଏସନ୍। ସେ ତାର୍ ସାଙ୍ଗେ ବିରିୟାନୀ କେବେ ଯଦି ନାଇଁ ଜଲୁଥିବା ବେଲେ ଖାଏସନ୍, ନାଇହେଲେ ବିରିୟାନୀ ନାଇଁ ଖାନ୍। ଆଉ ମୋର୍ ହଜବେଣ୍ଡ ଆନସନ୍ ସେଟା ସବୁ ଫ୍ରାଇଡ଼େ ହିଁ ଆମେ ଆନସୁଁ ବିରିୟାନୀ ଆଉ ରାଇତା। ମତେ ତ ଭଲ୍ ନାଇଁ ଲାଗୁଥାଏ ପହେଲା ବିରିୟାନୀ, ବାକି ଏଥର ଏଇଠାନେ ଖାଇଲା ପରେ ଭଲ୍ ଲାଗୁଛେ ବେଲେ ହେନୁ ହିଁ ଆନି ଆଏସୁଁ ଆମେ, ବେଲେ ହେନୁ ଆନବେ। ଆଉ ଭାତ ଭୁତା ସକାଲଟା ଅଛେ, ଯେ ଖାଇବେ ଖାଇବେ। ତ କିଛି ରାନ୍ଧବାର୍ ନାଇଁନ। ଆଉ ଏଇଟା ଆମର୍ ସ୍ୱାମୀ ବସିକିରି ଚନା କାଲ୍କା ଆନିଥିଲୁ ସେଠାନୁ ବଜାରନୁ, ସେଟା ଖାଉଛେ ଏଇଟା। ତା ସାଙ୍ଗେ ଟିକେ ଖାଉଛେ। ତାପରେ ଏଇଟା ଖୁରିକିନା ମାଜବାର୍କେ ରନ୍ଧା ଘରକେ ପଲେଇଲିନ। ଆଉ ଏନ୍ତା ଟିକେ ଟିକେ ଲଟକା ହେଲେ ମାଜି ଦେଲେ କିନି ମାନେ ରାତି ଜହ ଖୁରିଗିନା ନାଇଁ ଥାଏ, ରାତି ଖାଇବା ଆଗରୁ ଏଇଟା ମୁଇଁ ମାଜି ଦଉଛେଁ। ନାହେଲେ ଯଦି ଫିର୍ ରାତି ଖାଇଲା ପରେ ବି ଫିର୍ ଖୁରିଗିନା ଗୋଟେ ହେଇଯାଏସି, ଜହ ହେଇଯାଏସି, ଖାଇସାରିଲା ପରେ ଟିକେ କଧରା ଲାଗ୍ସି ଖୁରିଗିନା ମାଜବାର୍ ଲାଗି। ତ ମୁଇଁ ଆଗରୁ ଯେନ୍ଟା ଲଟକା ସଟକା ହେଇଥିଲା, ସକାଲଟା ବି ଥିଲା, ପଖାଲ ଥିଲା, ପଖାଲ କି ଭାତ ଥିଲା ବେଲେ ସେଟାକେ ରଖିଦେଲି ଗୋଟେ ଖୁରିତି। ଆଉ ସବୁକେ ଏଇଟା ମାଜି ମୁଜା ଦଉଛେଁ। ଆଉ ସବୁ ଦୁଇ ପହରେ କିଛି କାମ୍ କରବାକେ ଭଲ୍ ନାଇଁ ଲାଗ୍ବାର୍, ବାକି ବହୁତ ତାମାନେ ଭିତରେ ରନ୍ଧା ଘରେ ଗରମ ଲାଗୁଛେ। ଫ୍ୟାନ୍ ବି ନାଇନ ରନ୍ଧା ଘରେ, ବାକି ସବୁ ଫ୍ୟାନ୍ ଅଛେ, ବାକି ରନ୍ଧା ଘରେ ଫ୍ୟାନ୍ ନାଇନ। ଆଉ ଆମେ ବି ଲଗେଇ ପାରତୁ, ବାକି ଫ୍ୟାନ୍ ଲଗାଲେ ବି କେନ୍ ଗ୍ୟାସ୍ ଗୁସା ଜଲବା, ହେଥିର୍ଲାଗି ଜହ ଗରମ ଲାଗ୍ବା ଏନ୍ତେ ବି ବୋଲିକରି ଆଉ ଫ୍ୟାନ୍ ବି ନାଇଁ ଲଗାଇ। ବାକି ଦେଖ୍ମୁ ଲଗାମୁ କି କେନ୍ତା କର୍ମୁ ଯେ। ଠିକ୍ ଅଛେ, ଫିର୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମାଜି ମୁଜା ସାର୍ସି, ଫିର୍ କଥା ହେମି। ବାବୁ। ଆମେ ଖାଇ ଖୁଆ ସାରିଲୁନ, ଆଉ ଏଇଟା ଟିକେ ଚାଲି ଆସିଛୁ ସ୍ୱାମୀ ସାଙ୍ଗେ। ତ ବୁଇ ବି ଯିମି ବୋଲି କାନ୍ଦୁଥିଲା, ଖାନା ଖାଏନି ଭଲ୍ କରି, ଟିକେ ଖାନା ଖାଇବା। ଆଉ ତ ପାପା ସାଙ୍ଗେ ଚାଲିକିରି ଗଲାନ, ଆଉ ଫେର୍ ଚାଲି ଯିମି ବୋଲୁଥିଲା, ଏଟା କାନ୍ଦୁଥିଲା। ତ ପାପା ସାଙ୍ଗେ ଦୁଇ ଜଣ ଶୋଇଛନ୍। ଗଲେ ଫେର୍ ଜଲ୍ଦି ଟିକେ ଯାଇକି ଶୋଇବା, ସେ ତଥାପି 11 ବଜିଗଲାନ। ଯେତେ ଜଲ୍ଦି ଶୋଇମି ବୋଲେ ବି 11 ବଜି ଯାଉଛି। ସେଥିରେ ସକାଳୁ ଶୋଇବା ଉଠବାଟା ବି ଲେଟ୍ ହେଇଯାଉଛି। ଆଉ ଆପଣମାନେ ତ ଭିଡ଼ିଓଟା ଆଜିର ଦେଖିଲେ, ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିଥିବା ଭିଡ଼ିଓଟା କମେଣ୍ଟ କରିବେ। ଠିକ୍ ଅଛି, ଫେରି ରହୁଛୁ, ଗୁଡ୍ ନାଇଟ୍, ବାଏ ବାଏ। ସମସ୍ତେ ଭଲସେ ଥିବେ।
ପୁରା ବଢ଼ିଆ ସେ ଶୁନ୍, ବଢ଼ିଆ।
ଆମେ ଯେନ୍ତା ଶୋଇସୁଁ 11 ବଜେ ଆଉ ଉଠସୁଁ 7, 7:30 ବଜେ। ସବୁଦିନ ମା ଗାଲି ଖାଉଛୁ। ଆଜକା ବି ମା ଶୋଇଲେନ କେନି ବୋଲିକି ଫୋନ୍ କରିଥିଲେ, ବାକି ଶୋଇବେ ବୋଲି ଭାବିଥିବେ ସମୟ ଫୋନ୍ ନାଇଁ ଉଠେଇ। ଠିକ୍ ଅଛି, ଫେରି ବାଏ।